ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖଣ୍ଡଗିରି ଓ ଉଦୟଗିରି ପାଖରେ। ବର୍ତ୍ତମାନ ମୁଁ ଉଦୟଗିରି ପାହାଡ଼ ଉପରେ ଅଛି। ଆପଣମାନେ ଏହାର ଭ୍ୟୁ ଦେଖିପାରୁଥିବେ। ଏହା ତ ବହୁତ ସୁନ୍ଦର ଦେଖିବାକୁ। ମୁଁ ଆପଣଙ୍କୁ ଏହାର ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ପ୍ଲିଜ୍ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଏବେ ଆମେ ପହଞ୍ଚି ଯାଇଛେ ଟିକେଟ୍ କାଉଣ୍ଟରରେ। 25 ଟଙ୍କା ଦେଇ ଟିକେଟ୍ କରିବା। ତାର ରାଇଟ୍ ସାଇଡ଼୍ରେ ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ, ଆମର ଉଦୟଗିରିର ମ୍ୟାପ୍ ରହିଛି। ଆମେ ମ୍ୟାପ୍ ଦେଖିକି ଯାଇପାରିବା, ଏମିତି ବି ଯାଇପାରିବା।
ଏପଟେ ଲେଫ୍ଟ ସାଇଡ଼୍ ହେଉଛି ଆମର ଗଣେଶ ଗୁମ୍ଫାକୁ ଯିବାକୁ ରାସ୍ତା। ଆମେ ଏବେ ଯିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଗଣେଶ ଗୁମ୍ଫା। ଏଇଟା ହେଉଛି ବାଘ ଗୁମ୍ଫା। ବାଘ ଗୁମ୍ଫାର ଲେଫ୍ଟ ସାଇଡ଼କୁ ଆସିବେ। ଏଇଟା ହେଲା ପାହାଡ଼ ତଳର ଭ୍ୟୁ। ଏଇଠି ରୋଡ଼ ଦେଖାଯାଉଛି, ଦେଖନ୍ତୁ। ଯଦି ୟା ତଳକୁ କିଏ ପଡ଼ିଲେ ଆଉ ତ୍ରାହି ନାହିଁ। ଦେଖନ୍ତୁ, ଏଇଟା ଖଣ୍ଡଗିରିର ଭ୍ୟୁ କେତେ ବହୁତ ବଢ଼ିଆ ଦେଖାଯାଉଛି। ଏଇ ଗୁମ୍ଫା ହେଉଛି ମଞ୍ଚପୁରୀ ଓ ସ୍ୱର୍ଗପୁରୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା କୁହନ୍ତି। ଏଇଟା ହେଉଛି ଠାକୁରାଣୀ ଗୁମ୍ଫା। ଏପଟେ ଆଉ ଏକ ଗୁମ୍ଫା ଅଛି। ଇଏ ହେଉଛି ପଣସ ଗୁମ୍ଫା। ଦେଖନ୍ତୁ, ଏଇଠି ପଣସ ଗଛ ଅଛି, ସେଥିପାଇଁ ୟାର ନାଁ ପଣସ ଗୁମ୍ଫା ଦିଆଯାଇଛି। ଏଠି ତ ମାଙ୍କଡ଼ମାନଙ୍କ ମସ୍ତି ଚାଲିଛି।
ଖଣ୍ଡଗିରିର ଉପର ଭ୍ୟୁ ଏଇ ଦେଖନ୍ତୁ। ସେପଟଟା ହେଉଛି ଆମେ ଉଦୟଗିରି ଯୋଉଠିକି ଥିଲେ ଭିଡ଼ିଓ ବନାଉଥିଲେ। ଏଇ ଦେଖନ୍ତୁ, ଏୟାରପୋର୍ଟ ଆମର କେତେ ପାଖରେ ଦେଖାଯାଉଛି। ଏଇଟା ହେଉଛି ଖଣ୍ଡଗିରିର ଶିବ ମନ୍ଦିର। ତ ଏଠି ତ ଭିଡ଼ିଓ ଫଟୋ ଉଠେଇବା ନିଷେଧ ଅଛି, ତେଣୁ ଦୂରରୁ ଭିଡ଼ିଓ କରିଦେବା। ୟାର ଭିତରେ ଗୁମ୍ଫା ଅଛି। ତ ଇଏ ତ ପୁରା ବଣ ହେଇଯାଇଛି, ବାଟ ନାହିଁ ଯିବାକୁ, ଆମେ ଯିବାନି। ଏବେ ଘରକୁ ରିଟର୍ନ କରିଗଲେ ଭଲ ହବ। ବର୍ଷା ଦିନ ହେଇଛି, ଜନ୍ତୁ ବାହାରି ପାରନ୍ତି। ଏବେ ଆମେ ଘରକୁ ରିଟର୍ନ କରିବା। ମାସରେ କେତେ ଆସୁଛି?
30 ଟଙ୍କା, 60 ଟଙ୍କା, 50 ଟଙ୍କା। ଏଇଟା 50 ଟଙ୍କା, ଡବଲଟା 60 ଟଙ୍କା।
ଏଇଟା 50 ଟଙ୍କା।
ଏ ହେଉଛି 40 ଟଙ୍କା।
ଏବେ ବର୍ଷା ପଡ଼ିଲାଣି, ବିଜୁଳି ଘଡ଼ଘଡ଼ି ବି ମାରିଲାଣି। ଘରକୁ ଏବେ ରିଟର୍ନ କରିବା। ଭାଇ, କେତେ?
120।
120। ବଢ଼ିଆ ହେଇଛି।